ହ୍ୟାଲୋ ସାଙ୍ଗମାନେ, ଆଜି ଥିଲା ରଜ ସଂକ୍ରାନ୍ତି। ପହିଲି ରଜ ତ ଆମର ବହୁତ ବଢ଼ିଆରେ ଗଲା, ଯେମିତିକି ଆଈ ଘରକୁ ଯାଇଥିଲୁ। ସେକେଣ୍ଡ ରଜ ଦିନ କ'ଣ କରିବୁ, ଦିନ ସାରା କିଛି ବି କାମ ନଥିଲା, ଟିକେ ରେଷ୍ଟ ନେଉଥିଲୁ। ଯେହେତୁ ତା ପୂର୍ବ ଦିନ ବୁଲାବୁଲି ଟିକେ ଅଧିକା ହେଇଯାଇଥିଲା। ରେଷ୍ଟ ନେଉ ନେଉ ମୋବାଇଲ ଖୋଲିକି ଦେଖେ ତ ଇନଷ୍ଟାଗ୍ରାମରେ ସବ୍ୟସାଚୀଙ୍କର ଗୋଟେ ମେସେଜ୍ ଆସିଲା, "ଆରେ, ବୃନ୍ଦାବନ ହଲ୍ରେ ମୁଁ ଅଛି, କଟକ ଲୋକ ଆସ ମୋତେ ଦେଖା କରିବା ପାଇଁ।" ମୁଁ ଦେଖିକି ଭାବିଲି କି ମାମା ଘରିକାଙ୍କୁ କହିଲି କି ଇନଷ୍ଟାଗ୍ରାମରେ ସବ୍ୟସାଚୀଙ୍କର ମେସେଜ୍ ଆସିଛି, ଯିବା ମୁଭି ଦେଖିବା ପାଇଁ। ଠିକ୍ ସନ୍ଧ୍ୟା ଟାଇମ୍ରେ ଆମେ ବୁକ୍ କରିଦେଇଥିଲୁ ଅନଲାଇନ୍ ଟିକେଟ୍। ବାହାରିଲୁ, ସବ୍ୟସାଚୀ ବି ଆମକୁ ଯେମିତି ୱେଟ୍ କରିକି ଥିଲେ। ଆମେ ଗଲାଠୁ ହିଁ ସେ ତାପରେ ବାହାରିକି ହଲ୍ରୁ ଯାଇଥିଲେ। ଆମେ ତାଙ୍କ ସାଙ୍ଗରେ ଦେଖା କରିଥିଲୁ, ଟିକେ ସେଲ୍ଫି ଫେଲ୍ଫି ବି ନେବାର ଚାନ୍ସ ମିଳିଥିଲା। ଆଉ ଯେହେତୁ ବହୁତ ଭିଡ଼ ଥିଲା, ମୋର ଭିଡ଼ିଓ ଠିକ୍ରେ କରିପାରିଲିନି। ଆଉ ସିଏ ତାଙ୍କର ସପନର ସୌଦାଗର ପରେ ପୁଷ୍କରା ଆମେ ଦେଖିବା ପାଇଁ ଯାଇଥିଲୁ। ଆଉ ପୁଷ୍କରାର କିଛିଟା ସିନ୍ ମୁଁ ତାଙ୍କୁ ଟ୍ୟାଗ୍ କରିଥିଲି ଗୁଗୁଲିର ଭିଡ଼ିଓ କରିକି। ସେ ସେଇଟାକୁ ବି ମନେ ରଖିଛନ୍ତି। ଆଉ ଏତେ ଡାଉନ୍ ଟୁ ଅର୍ଥ ଲୋକଟା, ମୁଁ କେବେ ଭାବିନଥିଲି ସେ ଏତେ ଗ୍ରାଉଣ୍ଡେଡ଼ ବୋଲି। ଆଉ ପୁଷ୍କରା କଥା ମୁଁ ଯେତେବେଳେ କହିଥିଲି ଆଉ ଗୁଗୁଲିର କିଛିଟା ଫଟୋ କଥା ଯେତେବେଳେ ତାଙ୍କୁ ମନେ ପକାଇ ଦେଇଥିଲି, ସେ ପୁରା ଏତେ ଜିନିଷ ମନେ ବି ରଖିଛନ୍ତି। ଆଉ ମୋତେ କହିଥିଲେ କି ମ୍ୟାଡ଼ାମ୍, ଆପଣ ଅନନ୍ତା ଦେଖିଲେ ବି ସେମିତି ପୁଷ୍କରା 2ର ଫିଲ୍ ଆସିବ ଆଉ ମୋତେ ନିହାତି ଆପଣ ବହୁତ ଭଲ ପାଇବା ଦେବେ। ଏମିତି କହି କିଛି କହିକି ସେ ସେଇଠୁ ବିଦାୟ ନେଇଥିଲେ। ଆଉ ମୁଁ ବି ତାଙ୍କର କିଛି ଭିଡ଼ିଓ ଠିକ୍ରେ କରିପାରିନଥିଲି, ବହୁତ ଭିଡ଼ ଥିଲା। ଦୂରରୁ ବାଲକୋନିରୁ ହିଁ ତାଙ୍କର ଭିଡ଼ିଓ କରିଦେଇଥିଲି। ଆଉ ସେ ଯେତେବେଳେ ଯାଉଥିଲେ, ଉପରକୁ ହାତ ହଲେଇକି କହି ଜଣେଇକିନା ଗଲେ କି ମୁଁ ଏବେ ଆସୁଛି ବୋଲିକି। ତାପରେ ଆମେ ମୁଭି ଦେଖିଥିଲୁ। ମୁଭିରେ କିଛିଟା ସିନ୍ ତ ଏତେ ଇମୋସନାଲ୍ ଥିଲା, ଆଉ ତାଙ୍କର ମା କ୍ୟାରେକ୍ଟର ଆଉ ଅନନ୍ତାର କ୍ୟାରେକ୍ଟର ନିହାତି ଭାବରେ ମୁଁ କହିବି କି ମୁଭିକୁ ଚାର ଚାନ୍ଦ ଲଗେଇ ଦେଇଛି। ଆଉ ସବ୍ୟସାଚୀଙ୍କର ଏତେ ଗ୍ରାଉଣ୍ଡ ଟୁ ଅର୍ଥ ନେଚର୍ ଦେଖିକି ମୋତେ ଏତେ ଭଲ ଲାଗିଥିଲା। ମୁଁ ତ ତାଙ୍କର ବହୁତ ବଡ଼ ଫ୍ୟାନ୍ ହେଇଯାଇଛି ଏତେ ତାଙ୍କର ହ୍ୟୁମାନିଟି ପାଇଁକି, ମାନେ ଏତେ ଭଲ ଲୋକ ସିଏ। ଜୀବନରେ ତ ଆମେ ବହୁତ ଜିନିଷ, ବହୁତ କାମ କରୁ କି ବହୁତ ଟଙ୍କା ଇନକମ୍ କରୁ, ହେଲେ ଏତେ ଗ୍ରାଉଣ୍ଡେଡ଼ ରହିବା, ଏତେ ଷ୍ଟାରଡମ୍ ମେଣ୍ଟେନ୍ ନ କରିକି ଆମ ସାଙ୍ଗରେ ଏତେ ଭଲ ଭାବରେ ମିଶୁଥିବାରୁ। ଆଉ ସିଏ ତ, ମୁଁ ତ ତାଙ୍କର ଗୋଟେ ଫଲୋଅର୍ ବି ଅଛି ଇନଷ୍ଟାଗ୍ରାମରେ। ଆଉ ସେ ସବୁବେଳେ ମୋର ସବୁ ମେସେଜକୁ ପଢ଼ନ୍ତି ଆଉ ମୋତେ ମୁଁ ବି ଯେଉଁ ବି ଷ୍ଟେଟସ୍ ଦିଏ, ତାକୁ ଟ୍ୟାଗ୍ ବି ମଧ୍ୟ କରନ୍ତି। ମୋତେ ସବ୍ୟସାଚୀଙ୍କ ପାଇଁକି ହିଁ ମୁଁ ମୁଭି ଦେଖିବା ପାଇଁକି ଯାଇଥିଲି। ଆଉ ଗୁଗୁଲି ତ ମୁଭି ଦେଖିକିନା କିଛିଟା ଟାଇମ୍ରେ ସେ ବହୁତ ଇମୋସନାଲ୍ ବି ହେଇଯାଇଥିଲା। ଲାଷ୍ଟ ସିନ୍ ଆମ ପାଇଁକି ବହୁତ ପାଥେଟିକ୍ ସିନ୍ ଥିଲା। ଆଶା କରୁଛି ଆପଣମାନେ ବି ଅନନ୍ତା ମୁଭି ଯାଆନ୍ତୁ ଆଉ ଆମ ଓଡ଼ିଆ ମୁଭିକୁ ଏମିତି ପ୍ରୋତ୍ସାହିତ କରିବା ହିଁ ଆମର ମୁଖ୍ୟ ଲକ୍ଷ୍ୟ। ସେଇଠି ପପକର୍ଣ୍ଣର ବି ମଜା ନେଇଥିଲୁ। ଆଉ ଏଠି ତ ଆଉ ଆଇନକ୍ସ ଭଳିଆ ସିଷ୍ଟମ୍ ନଥିଲା, ହେଲେ ଯେମିତି ବି ଅଛି, ବୃନ୍ଦାବନ ହଲ୍ ବହୁତ ରିନୋଭେଟ୍ କରିଦେଇଛି ଆଉ ବହୁତ ଭଲ ବି ଲାଗୁଛି। ଆମ ପୁରୁଣା ସଂସ୍କୃତିକୁ ଆମେ ପୁଣି ଫେରି ପାଉଛୁ। ସେଇଠି ଗୋଟେ ସେଲ୍ଫି ପଏଣ୍ଟ କରାହେଇଥିଲା, ଦୋଳିର ଆୟୋଜନ ଥିଲା, ଆମେ ଦୋଳି ବି ଖେଳିଥିଲୁ ତିନି ଜଣ। ତାପରେ ରାତିରେ ମୁଭି ଦେଖିକି ଫେରିଥିଲୁ। ଆପଣମାନେ କିଏ କିଏ ଅନନ୍ତା ମୁଭି ଗଲେଣି କି ନାହିଁ? ଜଲ୍ଦି ଯାଆନ୍ତୁ, ନହେଲେ ରଜ ସରିଯାଉଛି ଯେ। ଆମର ତ ରଜ ସଂକ୍ରାନ୍ତି ବହୁତ ବଢ଼ିଆରେ କଟିଲା। ଆପଣମାନଙ୍କର କେମିତି କଟିଛି, ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆମ ପିଲାମାନେ ଯେଉଁ ପୁରୁଣା ପରମ୍ପରା ସଂସ୍କୃତି ଭୁଲି ଯାଉଛନ୍ତି, ଏଇ ମୁଭି ଦେଖିକି ନିହାତି କିଛି ଶିଖିବେ।